ଫ୍ରେଣ୍ଡସ୍, ଏଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଜାଣିବା ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହଜିଯାଇଛି କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି ଆପଣଙ୍କୁ କ୍ଲିଅର୍ ଦିଶୁନାହିଁ, ମାନେ ଲେଟର୍ ମାନେ ଲିଭି ଯାଇଛି। ତ ଆପଣ କେମିତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ ଡାଉନଲୋଡ଼ କରିବେ, ତା ସହିତ ଆପଣ ଜାଣିବେ କି ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଆପଣ କେତେ ଟଙ୍କା ପେମେଣ୍ଟ କରିଥିଲେ କିମ୍ବା ଆପଣଙ୍କର ଏରିୟର କେତେ ଟଙ୍କା ଆସିଛି, ତ ସବୁକିଛି ଡିଟେଲ୍ସରେ ଜାଣିବା। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କରିକି ଦେଖେଇବି। ତ ଠିକ୍ ଅଛି, ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ଆପଣ ଅନ୍ କରିବେ ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଓ କ୍ରୋମ୍ ବ୍ରାଉଜରଟିକୁ ଅନ୍ କଲା ପରେ ଆପଣ ଏଠାରେ ସର୍ଚ୍ଚ କରିବେ ମୋ ବିଦ୍ୟୁତ। ଦେଖନ୍ତୁ, ମୋ ବିଦ୍ୟୁତ ଫାଷ୍ଟ ଅଛି, ଆପଣ ଏହାଟିକୁ ସର୍ଚ୍ଚ କରିବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ତା ଉପରେ କ୍ଲିକ୍ କରୁଛନ୍ତି ଏବଂ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଦେଖିପାରୁଥିବେ, ଏମିତି ଗୋଟେ ଆସିଯିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ ଆଉ ଏଠାରେ ଦେଖନ୍ତୁ, ଅନଲାଇନ୍ ବିଲ୍ ପେମେଣ୍ଟ ଅପସନ୍ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଡିସ୍କମ୍ସ ଲିଷ୍ଟ ଅଛି। ଆପଣ ଏଠାରେ ଚାରିଟା, ଯେଉଁ ଆମର ଓଡ଼ିଶାରେ ଚାରିଟା ଡିସ୍କମ୍ ଲିଷ୍ଟ ଆସୁଛି, ଯେଉଁଟାକି ଆମର TPCODL, TPNODL, TPWDL, TPSODL। ମାନେ ଏହା ଦେଖନ୍ତୁ, TPCODL ଆମର ଯେଉଁ ପୂର୍ବ ଓଡ଼ିଶାରେ ଅଛନ୍ତି, ସେମାନେ ଏଇ ବିଲ୍କୁ ପେମେଣ୍ଟ କରିଥାନ୍ତି। ଆଉ ତାପରେ ଆମ TPNODL ଆମ ନର୍ଥ ଓଡ଼ିଶା ଯେଉଁମାନେ ଅଛନ୍ତି, ସେମାନେ ଏଠାରେ ପେମେଣ୍ଟ କରିଥାନ୍ତି। ତାପରେ TPW ଯେଉଁଠି ଆମର ୱେଷ୍ଟ ଅଛି, ସେ ଓଡ଼ିଶା, ପଶ୍ଚିମ ଓଡ଼ିଶା କହୁଛୁ, ସେମାନେ ଏଇ TPWDLକୁ ପେମେଣ୍ଟ କରିଥାନ୍ତି। ତାପରେ ଆମର ସାଉଥ ଓଡ଼ିଶା ଅଛି, ସେଠାରେ ଆମର TPSODLକୁ ପେମେଣ୍ଟ କରିଥାନ୍ତି। ଠିକ୍ ଅଛି, ମୁଁ ଯଦି ପଶ୍ଚିମ ଓଡ଼ିଶାର ଅଛି, ତେଣୁ ମୁଁ TPWDLକୁ କ୍ଲିକ୍ କରୁଛି। ଆଉ ତାପରେ ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛି। ତ ଆପଣମାନେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଏଠାରେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠାରେ ପେ ଏନର୍ଜି ବିଲ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ SC number ବା ସର୍ଭିସ୍ ନମ୍ବର, ଯେଉଁଟାକି 12 ଡିଜିଟ୍ ରହୁଛି। ଆପଣଙ୍କର ପୁରୁଣା ବିଲ୍ ଯଦି ଆପଣଙ୍କ ପାଖରେ, ସେଇ ବିଲ୍ରେ ଦେଖନ୍ତୁ ଆପଣଙ୍କୁ ଲେଖା ହେଇଥିବ, ସେ ବିଲ୍ ନମ୍ବରଟିକୁ ଆପଣ ଏଠାରେ ଦେବେ, ଯେଉଁଟାକି 12 ଡିଜିଟ୍ ନମ୍ବର ଥାଏ। 911 ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ପେ ନାଉ, ଦେଖନ୍ତୁ, ପେ ନାଉ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଠାରେ ଶୋ କରୁଛି TPW TP Western Odisha Distribution Limited। ତ ସବୁକିଛି ଦେଖନ୍ତୁ, ତାଙ୍କର ସର୍ଭିସ୍ ନମ୍ବର ଆସିଯାଉଛି, ତାଙ୍କର ନାଁ ଆସୁଛି, ତାପରେ ବିଲ୍ ଡେଟ୍ ଆସୁଛି, ବିଲ୍ ମନ୍ଥ ଆସିଯାଉଛି, ଟୋଟାଲ୍ ଏରିୟର କେତେ ଟଙ୍କା ତାଙ୍କର ନାଁରେ ଅଛି ଦେଖନ୍ତୁ ଆସୁଛି, ତାର ଡ୍ୟୁ ଡେଟ୍ କେବେ ଅଛି ଆସୁଛି, ବିଲ୍ ଆମାଉଣ୍ଟ ଟୋଟାଲ୍ କରେଣ୍ଟ କେଉଁଟା ରହୁଛି, ଦେଖନ୍ତୁ କେତେ ଟଙ୍କା ଡିଟେଲ୍ସ ଆସୁଛି, ଡିଟେଲ୍ସ ବିଲ୍ ଆସୁଛି, ଯେଉଁଟାକି ଆପଣଙ୍କ ଦେଖନ୍ତୁ ଇଂଲିଶ ଆଉ ଓଡ଼ିଆରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟାକି currently month bill is not generate, କିନ୍ତୁ ବର୍ତ୍ତମାନ ଏହା ଯେ ଯେଉଁ ବିଲ୍ ଅଛି ଜେନେରେଟ୍ ହୋଇନାହିଁ ସେ କହୁଛି। ଠିକ୍ ଅଛି, ଏହାକୁ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ତ ରିବେଟ୍ ଡେଟ୍ ରହୁଛି, ଆପଣଙ୍କ ରିବେଟ୍ ଆମାଉଣ୍ଟ ମଧ୍ୟ ରହୁଛି, ଲାଷ୍ଟ ପେମେଣ୍ଟ ଆପଣ କେବେ କରିଥିଲେ ଦେଖନ୍ତୁ, ସେ ଡେଟ୍ ଆପଣଙ୍କୁ ଏଠାରେ ଶୋ କରିବ। ତାପରେ ଲାଷ୍ଟ ପେଡ୍ ଆପଣ କେତେ ଟଙ୍କା କରିଥିଲେ ସେ ଏଠାରେ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ତ ଟୋଟାଲ୍ ନେଟ୍ କେତେ ଟଙ୍କା ଆସୁଛି ଦେଖନ୍ତୁ, ସବୁକିଛି ଶୋ କରୁଛି ଏଠାରେ। ତ ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ରହୁଛି ଆପଣ ଇଲେକ୍ଟ୍ରିକ୍ ବିଲ୍କୁ ଡାଉନଲୋଡ଼ କରିବା ପାଇଁ, ତ ଆପଣ ଏମିତି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଟିକେ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।